ଦେଖ, ସେ ଯୋଉ ବୋର୍ଡକୁ ଦେଖୁରେ ପୁଅ, ଯୋଉ ମତେ କହୁଥିଲୁ। ଦେଖେ ଦେଖେ ଦେଖ, ମୁଁ ଟିକେ ଭଲ କରି ଅନେଇବି।
ଏଇ ଯୋଉ ଗଛରା ଭାରି ଭଲ ଲାଗୁଛି ନାଇଁ?
ଟି ବ୍ରିଜ ଆରମ୍ଭ।
ସେପଟେ ତ ୟାଠୁ ଆହୁରି ସୁନ୍ଦର କରିଛି।
ସତ ନା କଣ?
ହଁ, ୟାଠୁ ଆଉ ସେପଟେ ଆଉ ସୁନ୍ଦର।
ଓଡ଼ିଶାର ସବୁଠୁ ବଡ଼ ବ୍ରିଜ।
ବଜାରଟା ଦେଖ, ପାହାଡ଼ ପର ସବୁଆଡ଼େ ଦେଖେ ଦେଖେ ଦେଖ, ଅନା, ଅନା, ଅନା।
ସୁଟିଂ ତ ହବ ସବୁ।
ଭଗବାନ, ମନ।
ହା, କେଡ଼େ ସୁନ୍ଦର କରିଛି କିରେ।
ଠାକୁର ମତେ ଭଗବାନ।
ଟିଟା କୋଉଠୁ ଆରମ୍ଭ ଯେ?
କେତେ ପୁଣ୍ୟ ଠିକ ଅଛି।
ଏଇଗୁଡ଼ା ଏଇଠୁ ଆରମ୍ଭ ନାଇଁ? ହଁ।
ଏଇଟା ଯାଇନି ମନ୍ଦିର ପାଖକୁ।
ହଁ।
ଦେଖ, କେତେ ପୁଣ୍ୟ କରିଥିଲେ ପାଇବ।
କେଡ଼େ
ଏଇ ପାହାଡ଼ ଗୁଡ଼ା, ଏଇ ଗାଡ଼ି ଉଠା।
ଲାଇଭ୍ ଡାଇରେକ୍ଟ ଆସ।
ଦେଖ, ଆମେ ସେପଟେ ଯାଇଥିଲୁ। ଏ ପାଣି ଅଧିକ ଅଛି ଭଗବାନ। ଇଏ ବ୍ରିଜରେ ଗାଡ଼ି ଚଲେଇ କଣ ନିକା ଖୁସି।
କାଇଁ ମଜା ଲାଗୁଛି?
ହଁ ଭାଇ, ଆଜି ମତେ ଭଗବାନ। ସେ ମନ୍ଦିର।
ଭାରି ସୁନ୍ଦର ହେଇଛି।
ଚାରିଆଡ଼େ ଖାଲି ପାହାଡ଼।
ଏଇ ଟି ବ୍ରିଜ ଥିଲାବେଳେ।
ଏଠାକାର ଲୋକାଲ ଲୋକଙ୍କୁ କେତେ ଖୁସି ଲାଗୁଥିବ କହିଲେ ଏ ଜାଗା ସବୁ ଦେଖିବାକୁ।
ଦେଖ କାଇଁ କଣ।
ଖାଲି ଗୋଟିଏ ସିଷ୍ଟମ କଣ ହେଇଥାନ୍ତା କହିଲ? ଲାଇଟ୍ ସିଷ୍ଟମଟା ବ୍ରିଜରେ ହେଇଥାନ୍ତା। ବ୍ରିଜ।
ହେଇଯିବ, ହେଇଯିବ।
ହଁ।
ଦେଖିଲୁ, କୋଉଠୁ କୋଉ
ଆମେ ଏଇନା ସେଇ ଦିଆକୁ ଟିକେ ଯିବୁ, ରୋଷେଇ ଚାଲିଛି ଆମର।
ୟାକୁ ସୁଟିଂ କରିବ, ପଛରେ କାଟି କୁଟିକି ସବୁ ଭଏସ ଦବ।
ସିଂହନାଥ ମନ୍ଦିର, ଟି ବ୍ରିଜ।
ହଁ, ଏ ଲୋକ ସବୁ ପିକନିକ ଲୋକ ଲାଗିଲେଣି।
ଆରେ ତ ସବୁ ସୁବିଧା ଅଛି, ଖାଇବା ପିଇବା ସୁବିଧା। ଏଇଟା ଫଟୋ ଫଟୋ ଉଠେଇକି ଯା।
ମୁଁ ଗାଧଉଥିଲି ସେଥିରେ।
କୋଉଠି ଗାଧଉଥିଲ?
ସେଠି ଗାଧଉଥିଲି, ମଝିରେ ଶୁଖିଲା ଥିଲା।
ଆଉ ଯାଇପାରିବୁନି ରେ ବାପା, ଇଏ ଯୋଉ ଭଳିଆ ପାଣି।
ହଉ, ରୋଷେଇ ତା ଭିତରେ ଚାଲିଛି।